ହାଏ ସାଙ୍ଗମାନେ, good morning, welcome to my mini vlog। ତ ଦେଖନ୍ତୁ, ମୋର ଗଛରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମାନେ ହ୍ୱାଇଟ୍ ଲିଲି ଏଇ ସିଜନ୍ରେ। ସବୁଦିନ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ ପିଙ୍କ ଲିଲି, ହ୍ୱାଇଟ୍ ଲିଲି ସବୁ ରଖିଥିଲି। ଏଇଠି ଦେଖନ୍ତୁ, ମିନି ମିନି ଗ୍ରୋ କରୁଛି ଆମର ଆଲୋଭେରାର ଗଛ। ତାପରେ ମୋର ଏଠି ଅଛି ଭୃସଙ୍ଗ ଗଛ। ଏଇଟା ହେଉଛି ଜେଡ୍ ଜେଡ୍ ପ୍ଲାଣ୍ଟ। ତ ସବୁ ଗୁଡ଼ାକ ଗଛ ଅଛି, କିନ୍ତୁ ମୁଁ କ'ଣ କରୁଛି ନା, ବହୁତ ଗୁଡ଼ାଏ ଗଛ ରଖିଥିଲି ଆମ ତଳ ଘରର। ଯେହେତୁ ଆମେ ଉପରେ ରହୁଛୁ, ତଳ ଘରର ଯେଉଁ କମ୍ପ୍ଲେନ୍, ପାଣି ପଡ଼ୁଛି, ତୁମ ଗଛରେ ପାଣି ଦେଲେ ପାଣି ପଡ଼ୁଛି, ଏଇଆ ହେଉଛି, ସେଇଆ ହେଉଛି। ତ ମୁଁ ଇରିଟେଟେଡ଼୍ ହେଇକି ମୁଁ ଶାଶୁଘରକୁ ଦେଇଦେଲି। ତାପରେ ଦେଖନ୍ତୁ, ଆସିଛୁ ଆଜି ଆମେମାନେ ରେଡ଼ି ରାଡ଼ି ହେଇକି ଇଭିନିଂ ଟାଇମ୍ରେ ଆସିଛୁ ଅଫିସକୁ। ଆଉ ଅଫିସକୁ କାହିଁକି ଆସିଛୁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଭାଇନା ରୋଷେଇ କରୁଥିଲେ। ଗେଷ୍ଟ ଆସିବାର ଅଛି ଘରକୁ, ଆଉ ଡାକିନି। ଗେଷ୍ଟ ମାନେ କ'ଣ ଆପଣମାନେ ଜାଣିଥିବେ, ଆମେ ଯାହାର ଭୋଜିକୁ ଯାଇଥିଲୁ ଭାଇଜାଗ, ସେଇ ସାର୍ ମ୍ୟାଡ଼ାମ୍ ଆସିଛନ୍ତି। ତ ସୃଷ୍ଟି ଏଠି ଦେଖନ୍ତୁ ରିଲ୍ସ ବନଉଛି, ତାକୁ ତ ଡ୍ୟାନ୍ସ ନିଶା। ତାପରେ ମୁଁ ଏଠି ବସିକି, ଭାଇନା ଯେହେତୁ ଭାତ, ଡାଲି, ପନିର, ଚିକେନ୍ ଆଉ ରୁଟି ସବୁ କରିସାରିଲେଣି, ତ ମୁଁ ଏଇଠି ବସିକି ସାଲାଡ଼ କାଟୁଛି। ଆସିଲା ପରେ, ସେମାନେ ଆସିଲା ପରେ ଆମେ ଖାଇବୁ, କିନ୍ତୁ ସେମାନଙ୍କୁ ମୁଁ ଭିଡ଼ିଓ ଦେଇପାରିବିନି, କାହିଁକିନା ସେ ଟିକେ ସିନିୟର ଅଛନ୍ତି ଆଉ ମୋତେ ବି କମ୍ଫର୍ଟେବୁଲ୍ ଲାଗୁନି ଭିଡ଼ିଓ କରିବା ପାଇଁ। ତାପରେ ଏଇଠି ବସିକି ସୃଷ୍ଟିର ମୋର ଖେଳୁଛୁ। ସେମାନେ ଆସିନାହାନ୍ତି, ଆସିଲା ପରେ ତ ସେମାନେ ଆସିଲେ, ତାପରେ ଆମେ ଖାଇ ପିଇକି ଦେଖନ୍ତୁ ଏବେ ରିଟର୍ଣ୍ଣ କରୁଛୁ। କିନ୍ତୁ ସେଇଥିରେ ମୁଁ ଭିଡ଼ିଓ କରିନି, ସରି। ଆଉ ବର୍ଷା ଦେଖନ୍ତୁ ବହୁତ ଜୋରରେ ହେଉଛି। ଆଉ ଶ୍ରାବଣ ମାସରେ କେଉଁ କେଉଁମାନେ ଭେଜ୍ ଖାଆନ୍ତି ଆଉ ନନଭେଜ୍ ଖାଆନ୍ତିନି, ମୋତେ କମେଣ୍ଟ କହିବେ। ସେ ଭିତରୁ ମୁଁ ଗୋଟେ, ମୁଁ ଯିଏକି ନନଭେଜ୍ ଖାଏନି ଶ୍ରାବଣ ମାସରେ। ମୁଁ ଆଉ ମୋ ହଜବେଣ୍ଡ ଖାଉନୁ, ଆଉ ଛୁଆମାନେ ଆଉ ସେମାନଙ୍କ ପାଇଁ ହେଇଥିଲା। ସମସ୍ତେ ଖାଇଲେ, ବହୁତ ମନ ଖୁସିରେ ଖାଇଲେ। ଆଉ ଭାଇନା ତ ଆମର ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ହି ବଢ଼ିଆ ରୋଷେଇ ବି କରିଥିଲେ ଆଉ ଭଲ ଲାଗୁଥିଲା ବି ଟେଷ୍ଟ। ତାପରେ ରାସ୍ତାରେ ଆସିଲା ବେଳେ ବୋଲ ବମ୍ ସମସ୍ତେ ଯାଉଛନ୍ତି, କାହିଁକିନା ସଣ୍ଡେ, ମଣ୍ଡେ କାଲି ଲିଙ୍ଗରାଜରେ ପାଣି ଢାଳିବା ପାଇଁ ପ୍ରାୟ ସମସ୍ତେ ଯାଉଛନ୍ତି। ତ ଦେଖୁଥିଲି, କିନ୍ତୁ ଭିଡ଼ିଓ କଲାବେଳେ ହିଁ ସେ ମାନେ କାର୍ ଆଗକୁ ଆଗକୁ ପଳାଉଥିଲା, ତ ହେଇନି, ଭିଡ଼ିଓ ଜମା କରିପାରିନି। ତାପରେ ଖାଇ ପିଇକି ପୁରା ବିନ୍ଦାସ ହେଇକି ଆମେମାନେ ସେମାନେ ଗଲେ। ସେମାନେ ଆକ୍ଚୁଆଲି ଆସିଥିଲେ ବୁଲିବା ପାଇଁ ପୁରୀ, କୋଣାର୍କ ଏମିତି ସବୁ, କାହିଁକିନା ସାର୍ ଏଇଠି ଜବ୍ କରୁଥିଲେ ମାନେ 5-6 ବର୍ଷ ଆଗରୁ। 7 ବର୍ଷ ଖଣ୍ଡେ ରହିକି ସେ ପଳେଇଛନ୍ତି। ତ ଦେଖନ୍ତୁ, ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ବାଏ ବାଏ ଫ୍ରେଣ୍ଡ, ପୁଣି ଆସିବା ଗୋଟେ ଛୋଟ vlog। Good night, thank you for watching, bye bye। Like, share, comment କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Bye bye.